ରାଜ୍ୟ ସରକାରଙ୍କର ଫୋକସ୍ରେ ନୃସିଂହନାଥ ପୀଠ। ବଦଳିବ ମନ୍ଦିରର ନକ୍ସା, ବଦଳିବ ପର୍ଯ୍ୟଟନ କ୍ଷେତ୍ରର ମାନଚିତ୍ର। ରାଜ୍ୟ ସରକାରଙ୍କର ଗ୍ରୀନ୍ ସିଗ୍ନାଲ ପରେ ନୃସିଂହନାଥ ମନ୍ଦିରରେ ଆରମ୍ଭ ହୋଇଛି ବିକାଶମୂଳକ କାର୍ଯ୍ୟ, ଯାହାକୁ ନେଇ ବେଶ ଉତ୍ସାହିତ ପର୍ଯ୍ୟଟକ। ନୃସିଂହନାଥ ମନ୍ଦିର ବିକାଶକୁ ନେଇ ଦେଖିବା ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା।
ସକାଳର ପହିଲି କିରଣ, ଶୁଭ୍ର ସୂରୁଜର ଉଦିତ ଦିଗ୍ବଳୟରେ ପ୍ରକୃତିର ଅପରୂପ, ଝରଣାର କୁଳୁକୁଳୁ ନାଦ, ପକ୍ଷୀଙ୍କର କଳରବ, ପାହାଡ଼ ଉପରେ ଭକ୍ତି ଆଉ ଭାବନାର ନିଆରା ଅନୁଭବ, ସବୁଜ ସୌନ୍ଦର୍ଯ୍ୟ ସାନ୍ନିଧ୍ୟରେ ସମୃଦ୍ଧିର ନୂଆ ଦିଗନ୍ତ। ହଁ, ଇଏ ଆମ ନୃସିଂହନାଥ, ବରଗଡ଼ର ଆରାଧ୍ୟ ଦେବତା ବାବା ନୃସିଂହନାଥ, ଯେଉଁଠି ଦେବପୀଠରେ ଶୁଭୁଛି ବିକାଶର ମନ୍ତ୍ରଧ୍ୱନି, ଚାଲିଛି ଆଧ୍ୟାତ୍ମିକ ଅନୁଭବର ଆଧୁନିକ ନକ୍ସା ଅଙ୍କନ, ହେଉଛି ମନ୍ଦିରର ରୂପାନ୍ତରଣ। ମନ୍ଦିର ବିକାଶ ଚୂଡ଼ାନ୍ତ ସମନ୍ୱିତ ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଜୋରସୋରରେ ଆଗେଇ ଚାଲିଛି ବିକାଶ କାମ। ଗନ୍ଧମାର୍ଦ୍ଦନ ପାହାଡ଼ ପାଲଟିଛି ପର୍ଯ୍ୟଟନର ନୂଆ ଡେଷ୍ଟିନେସନ, ଯାହାକୁ ନେଇ ସମୃଦ୍ଧ ପର୍ଯ୍ୟଟନ, ଆତ୍ମହରା ପର୍ଯ୍ୟଟକ।
ହଁ, ବହୁତ ଖୁସି ଲାଗୁଛି। ଚେଞ୍ଜ ହେବ ସବୁ। ଆମ ରାଜ୍ୟ ସରକାର ଆମର ଭଲ ପାଇଁ ସବୁ ଦେଖିବା ପାଇଁ ବହୁତ ଭଲ ଦର୍ଶନୀୟ ସ୍ଥାନ, ଆଉ ଆମକୁ ବହୁତ ଖୁସି ଲାଗୁଛି ଦେଖିକି। ଏବେ ତ ଗାଡ଼ି ଆସିବାର ବେଶୀ ଅସୁବିଧା ହେଉଛି, ଆଉ ରହିବା ପାଇଁ ବି ଅସୁବିଧା। ସବୁ ହେଲେ ବହୁତ ଖୁସି ଲାଗିବ, ଖାଇବା ପାଇଁ, ରହିବା ପାଇଁ ହୋଟେଲ।
ବହୁତ ଭଲ ଲାଗୁଛି, ବହୁତ ଖୁସିର କଥା। ରାଜ୍ୟ ସରକାର ବହୁତ ବିକାଶ କରୁଛନ୍ତି, ବହୁତ ଡେଭଲପମେଣ୍ଟ ହେବାକୁ ଯାଉଛି, ଆଉ କାମ ଗୁଡ଼ାକ ଷ୍ଟାର୍ଟ ହେଇଗଲାଣି, ଆଉ ତାପରେ ବହୁତ ଟୁରିଷ୍ଟ ମାନେ ଆସିବାର ସମ୍ଭାବନା ବଢ଼ିଯିବ।
ମାଷ୍ଟର ପ୍ଲାନ୍ରେ ମନ୍ଦିରର ସୌନ୍ଦର୍ଯ୍ୟକରଣ ସହିତ ସ୍ଥାନୀୟ ଲୋକଙ୍କ ପାଇଁ ରୋଜଗାର ସୃଷ୍ଟିକୁ ଗୁରୁତ୍ୱ ଦିଆଯାଇଛି। ତିନିଟି ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ହେଉଛି ବିକାଶ କାର୍ଯ୍ୟ। ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେଉଛି 40 କୋଟି ଟଙ୍କା। ଏଥିରେ ଭକ୍ତ ଏବଂ ପର୍ଯ୍ୟଟକଙ୍କ ପାଇଁ ପ୍ୟାଭିଲିୟନ, ମୁଖ୍ୟ ତୋରଣ, ବ୍ୟବସାୟିକ ପ୍ଲାଜା, ସୂଚନା କେନ୍ଦ୍ର, ସଂସ୍କୃତି ପ୍ଲାଜା, ଭଜନ ମଣ୍ଡପ, ସ୍ନାନଘାଟ, ବହୁମୁଖୀ ପାର୍କିଂର ସୁବିଧା, ରୋପୱେ, ୱାଚ୍ ଟାୱାର ଏବଂ ଶୌଚାଳୟ ନିର୍ମାଣ କରାଯାଉଛି। ଏଗୁଡ଼ିକର ନିର୍ମାଣ ଏବେ ଶେଷ ପର୍ଯ୍ୟାୟରେ। ଆଗକୁ 18 କିଲୋମିଟର ବିଶିଷ୍ଟ ଟ୍ରାକ୍ୱେ ପ୍ରସ୍ତୁତ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଗନ୍ଧମାର୍ଦ୍ଦନ ପାହାଡ଼ ଏବଂ ତାର ପାରିପାର୍ଶ୍ୱିକ ବିକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି।
5T ଆସିକିରି ଇନ ବିଭିନ୍ନ ଡେଭଲପ୍ ଉପରେ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍। ଆମର ଯେନ୍ ମାର୍କେଟ କମ୍ପ୍ଲେକ୍ସ ମାନେ ହେବା, ଇଆଡ଼େ PW ସାଇଡ଼ରୁ ବିଭିନ୍ନ ବଙ୍ଗଲା ମାନେ ହେବା, ଧର୍ମଶାଳା ମାନେ ହେବା, ଯାତ୍ରୀ ନିବାସ ହେବା। ଏବେ ପ୍ରାରମ୍ଭିକ ସୂଚନା ଦିଶୁଛି, ଇହାଦେ ଚାଲିଛି କାମ ଧାମ ବହୁତ।
ଚେଞ୍ଜ ହେଲା, ଏଇଟା ସବୁ ପରିଷ୍କାର ବଢ଼ିଆ ଦିଶବା। ଏହା ଟିକେ ଅପରିଷ୍କାର ପାଇଁ ଦିଶୁଛେ। ଏ ଜାଗା ସଫା ସୁତୁରା ରହିଲା, ଆଉ ପର୍ଯ୍ୟଟକ ଆଉ ବହୁତ ଦୂରରୁ ଆସିବେ, ଆଉ ଟିକେ ଆମକୁ ବଢ଼ିଆ ଲାଗ୍ବା ବହୁତ। ହଁ, ସବକିର ରହିବା ଲାଗି ସୁବିଧା ରହିବା, ବହୁତ ସୁବିଧା ମିଲ୍ବା।
ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନର ବିକାଶରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ନୂଆ ରୂପ ପାଇଲା ବରଗଡ଼ ଜିଲ୍ଲାର ନୃସିଂହନାଥ ପୀଠ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର 40 କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏବେ ବଦଳିବ ମନ୍ଦିରର ମାନଚିତ୍ର। ନୃସିଂହନାଥ ପୀଠରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।